କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳୁପୁର ପଞ୍ଚାୟତ ଅନ୍ତର୍ଗତ ଡଅଁରମୁଣ୍ଡ ଗ୍ରାମରେ ବର୍ଦ୍ଧିତ ବିଦ୍ୟୁତ ବିଲ୍କୁ ନେଇ ସୋମବାର ବିଦ୍ୟୁତ କର୍ମଚାରୀ ଓ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। ସକାଳ 10ଟା ସମୟରେ ମାର୍ଶାଘାଇ ଟିପିସିଓଡ଼ିଏଲ କାର୍ଯ୍ୟାଳୟରେ ଯନ୍ତ୍ରୀ ଓ କର୍ମଚାରୀମାନେ ଡଅଁରମୁଣ୍ଡ ଗ୍ରାମରେ ପହଞ୍ଚି ବିଦ୍ୟୁତ ଶୁଳ୍କ ଉପରେ ଆଲୋଚନା କରିଥିଲେ। ତେବେ ପୂର୍ବରୁ ଥିବା ପୁରୁଣା ମିଟର ତୁଳନାରେ ବର୍ତ୍ତମାନ ଲଗାଯାଇଥିବା ନୂଆ ମିଟରରେ 3 ଗୁଣାର ଶୁଳ୍କ ଆସୁଥିବା ଗରିବ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କରିଥିଲେ। ଏନେଇ କର୍ମଚାରୀ ଯନ୍ତ୍ରୀ କିଛି ଉପଭୋକ୍ତାଙ୍କ ଘରେ ଲାଗିଥିବା ମିଟର ଚେକ୍ କରିଥିଲେ। ତେବେ ଚେକିଂ ମେସିନ୍ଟି ଖରାପ ହୋଇଥିବା ନେଇ ଗ୍ରାମର 2 ଜଣ ଯୁବ ଇଲେକ୍ଟ୍ରିକାଲ ଯୁବ ଇଞ୍ଜିନିୟର ଜାଣିବାକୁ ପାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ଉପୁଜିଥିଲା। ଗ୍ରାମବାସୀଙ୍କ ପ୍ରଶ୍ନ ବାଣରେ ହତାଶ ହୋଇ ନିଜ କାର୍ଯ୍ୟାଳୟକୁ ଫେରିଥିଲେ କର୍ମଚାରୀ ଓ ଯନ୍ତ୍ରୀ। ତେବେ ହତାଶ ହୋଇ ପଡ଼ି ରହିଥିବା ଗରିବ ଉପଭୋକ୍ତା ଓ ଗ୍ରାମର ମୁରବୀମାନେ 5ଟି ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଗ୍ରାମର ମୁରବୀ ଓ ଯୁବଗୋଷ୍ଠୀ ଜୟନ୍ତ ବେଉରା, ଭିକାରୀ ବେଉରା, ଜୟରାମ ବାରିକ, ପ୍ରଦୀପ ଦାସ, ପ୍ରଫୁଲ୍ଲ ପ୍ରଧାନ, ସନ୍ତୋଷ ବେଉରା, ଜଳଧର ମଲ୍ଲିକ ପ୍ରମୁଖ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଗରିବ ଲୋକକୁ ଖରାପ ମିଟର ଲଗାଇ ବିଦ୍ୟୁତ କର୍ମଚାରୀ ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଘରେ ନୂଆ ମିଟର, ଆମର ଗୋଟେ ବର୍ଷ ପୁରୁଣା ମିଟର ଥିଲା, ଭଲ ମିଟର, ନୂଆ ମିଟର ବସେଇଲେ। ଆମେ କହିଲୁ କ'ଣ ନା ସେ ମିଟର ହେବନି, ଏ ମିଟର ବସାଉ। ନା କେତେ ଲେଖା? ନା 1400 ଲେଖା। ଆମେ ପଇସା ନେଇଯାଅ। ନା, ପଇସା ନୁହଁ, ସେ ତୁମର ମାସକୁ ମାସ 40 ଟଙ୍କା ଲେଖା ପଡ଼ିବ। କେତେ ମାସ? ନା 60 ମାସେ। 60 ମାସ କେତେ ଟଙ୍କା ହେଉଛି? ନା ସେ କଥା ଆମେ ଜାଣିନୁ, ତ ମାସ ମାସ 40 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁଠୁ ଆମେ କହିଲୁ, ମନା କଲୁ, ନ ବସେଇଲେ ଜବରଦସ୍ତିଆ କଲେ ତୁମ ମାନେ ଫାଇନ୍ ପଡ଼ିବ ଅଧିକା। ଆମେ ଘର ମାନେ ଭାଇ ରାଗି ନଥିଲେ, ଆମେ ଭୟରେ ବସେଇଦେଲୁ। ତାପରେ ଦେଖିଲା ବିଲ୍ ବି ଅଧିକା ପଡ଼ୁଛି। ଯାହା ତ ପଇସା ସେ ମିଟର ପଇସା ଯାହା ନେଉଛନ୍ତି, ପୁଣି ଆଡ଼େ ବିଲ୍ ବି ଅଧିକା ପଡ଼ୁଛି।
ସେ ଯେଉଁ ହିସାବ ଦେଖାଉଛନ୍ତି ଯେ 60 ମାସ ନେଲେ 2400 ଟଙ୍କା ପଡ଼ିବ।
ହବ, ଆଜ୍ଞା।
କିନ୍ତୁ ଆପଣଙ୍କ ବାହାରେ ମିଳୁଛି ମିଟର 1400 ଟଙ୍କା ଦେଇକି ମିଟର ଲଗାଇବାକୁ ରାଜି ଅଛନ୍ତି ତ?
1400 ଲେଖା ଆଜ୍ଞା। ଆମେ ରାଜି ଅଛୁ, ସିଏ ମନା କରୁଛନ୍ତି ନା।
ଫ୍ୟାନ ଚାଲୁଛି, ଆମେ 600 700 ଟଙ୍କା ଦେବୁ, ଆମେ ଆଉ ଗୋଟା 5 ପଇସା ଦେବୁନୁ। ଆମେ ଏଥର ହୁଙ୍କ ପକେଇ ଜାଳିବୁ, ଆମେ ପଇସା କାହିଁ ଦେବୁ ତାଙ୍କୁ? ହେଲା, ଆମେ ତ ଗରିବ ଲୋକ, ଗୋଟାଏ ଫ୍ୟାନକୁ, ଗୋଟାଏ ବଲକୁ ଦଉଛୁ 600 700 ଟଙ୍କା, ଆମେ ଆଉ ପଇସା କାହିଁ ଦେବୁ? ଆମେ ହୁଙ୍କ ପକେଇ ଜାଳିବୁ, ଯିଏ ଆସିବ ବାଡ଼େଇବୁ ନିରାଶା କି। ଇଲେକ୍ସନ ଟାଇମ୍ ଆଉଛି ଆଗକୁ, ତେଣୁ ଯାହା ହବାର କଥା ହବ। ହେଲା।
ଲଗେଇଥିଲେ?
ହଁ, ଆମର ମିଟର ଲଗେଇଥିଲେ, ଆମ ମିଟର ସବୁ ଭଲ, ତାଡ଼ିକି ନେଇକି ମିଟର ଲଗେଇଲେ।
ମିଟର ବା ଫ୍ରିରେ ଲଗେଇଛ, ପୁଣି ଅସୁବିଧା?
ଫ୍ରି କୋଉଠି? ଫ୍ରି ନାହିଁ ବା, ଫ୍ରି ନାହିଁ। 40 ଟଙ୍କା ନେଉଛନ୍ତି ମିଟର ବାବୁ। ସେ କେତେ ଦିନ ନେବେ ଆମକୁ କଣ କହିକି ନେଇଛନ୍ତି?
ମିଟର କେତେ ଟଙ୍କା କହିଥିଲେ?
ନାଇଁ, ସେ ତ ଅମୁହା ତାଡ଼ିକି ଉଠେଇ ଦେଲେ, ଉଠେଇ ଦେଇକି ମିଟରକୁ ମିଟର ବସେଇ ଦେଇକି।
ଆମ ଘରେ କିଏ ନଥିଲେ, ମୁଁ ଏକାଟିଆ ଥିଲି। ସେଇଟା ସେ ଆସିଲେ, 2 ଜଣ ଲୋକ ଯେତେବେଳେ ପହଞ୍ଚିଲେ, କହିଲେ ମିଟର କମ୍ପାନୀରୁ ଆସିଛି। ସେଇନା ମିଟର ସାବୁନ ନେଇ ତାଡ଼ିକିନା ବସେଇ ଦେଇଛନ୍ତି। କହିଲେ ପଇସା ପତ୍ର ବି ପଡ଼ିବନି।
ଏଇକା କ'ଣ?
ଏଇକିନା 40 ଟଙ୍କା ଲେଖା ହେଉଛି, ଏଇନା ପୁଣି ଡବଲ ପଇସା ହେଉଛି।
ଆଜ୍ଞା ଦେଖନ୍ତୁ, 15 ଦିନ ମାସେ ପୂର୍ବରୁ, 15 ଦିନ ପୂର୍ବରୁ କି 20 ଦିନ ହେବ, ଘରେ ମା ଏକୁଟିଆ ଥିଲେ। ଗୁରୁବାର ହେଇଥିଲା, ମା କଥା କୁହନ୍ତିନି। ଜବରଦସ୍ତି ତାଙ୍କର ମିଟର ଲଗେଇକି ଗଲେ। କହିଲେ ଯଦି ନ ଲଗେଇବ, ମା କହିଲେ ମୁଁ ଜାଣିନି ସେ ବିଷୟରେ, ଲଗାଉନି, ଘରେ କେହି ନାହାନ୍ତି। ସେ କହିଲେ ଜବରଦସ୍ତି ଲାଗିବ। ଯେଉଁ ଜବରଦସ୍ତି ମାନେ ଯଦି ନ ଲାଗେ ମିଟର ତ ଆପଣଙ୍କୁ 50,000 ଲକ୍ଷେ ଫାଇନ୍ ଦେବେ ପଛରେ। ମା ଡରିଗଲେ ଓଭିୟସଲି, ସେ ସେଇଠୁ ମିଟରଟା ଲଗେଇ ଦେଇଗଲେ। ମିଟର ଲାଗିଲା, ଆମେ ଭାବିଲୁ ନୂଆ ମିଟର, ଡିଜିଟାଲ ମିଟର କହୁଛନ୍ତି କିଛି, ଆମେ ଭାବିଲୁ ଲାଗୁ ମିଟର ପାଇଁ ଆମକୁ। ହଁ, ଆଉ ଗୋଟେ କଥା କି ମିଟର ପାଇଁ କହିଲେ କିଛି ପଇସା ଲାଗୁ ହେଉନି, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦେଖିଲା ବେଳକୁ 40 ଟଙ୍କା ଲେଖା ପଡ଼ୁଛି ମିଟର ପାଇଁକା।
କ'ଣ ବୁଝେଇକି ଲଗେଇଥିବେ?
କିଛି ବୁଝେଇନାହାନ୍ତି। କହିଲେ ମିଟର କମ୍ପାନୀ ତରଫରୁ ମିଟର ଚେଞ୍ଜ ହେଉଛି। ଏଇ କଥା କହିକି ଜବରଦସ୍ତି ଯାଇକି ଲଗେଇଲେ ଘରେ କେହି ନଥିଲା ବେଳେ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଭେଟିଲୁ ତାଙ୍କର ଅଫିସରଙ୍କୁ, ସେ କହିଲେ କି ଆମେ ଏଇଟା ଚେକ୍ କରିକି ମିଟର ଭୁଲ ଅଛି କି ନାହିଁ ଦେଖିକି ଆପଣଙ୍କୁ ଜଣାଇବୁ, ମାନେ ପ୍ରୁଫ୍ ଦେଇଦେବୁ। ଆଜି ଆସିଥିଲେ ପ୍ରୁଫ୍ କରିବା ଲାଗି। ଆଜି ଆସିଲେ, ସେ ପ୍ରୁଫ୍ କଲେ। ସେ ପ୍ରୁଫ୍ କଲା ପରେ ତାଙ୍କୁ ଯେତେବେଳେ ପ୍ରୁଫ୍ ମାନେ କହିଲେ କି ଆପଣଙ୍କର ମିଟର ଠିକ୍ ଅଛି। ତାପରେ ସେ ସେଇଠୁ ଗଲାବେଳେ ତାଙ୍କୁ ଯେଉଁଟା ଥାଏ ତାଙ୍କର ଦେଖେଇବେ ଆମକୁ ପ୍ରୁଫ୍, ସେ ଯେଉଁଟା ଆଣିଛନ୍ତି ଯେଉଁ ମସିନ୍ଟା, ସେ ମସିନ୍ ଯେଉଁ ମସିନ୍ଟା ମିଟରଟାକୁ ଚେକ୍ କରିବ, ସେ ମସିନ୍ ଠିକ୍ ଅଛି ତ? ଆମେ ଯେତେବେଳେ ପଚାରିଲୁ, ସେ ମସିନ୍ ଭୁଲ ବାହାରିଲା। ତାପରେ ସେମାନେ ଚୁପ୍ ଅଛନ୍ତି। ଏହା ହେଉଛି କଥା।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।